ଶୁଭ ସକାଳ ପିଲାମାନେ। ଆଜି ଆମେ ପ୍ରଥମ ଶ୍ରେଣୀ ହସଖେଳ ଦ୍ୱିତୀୟ ଭାଗ ବହିର ପାଠ 20ରେ ଥିବା ମୂଷିକ ରାଜା କବିତାକୁ ଆବୃତ୍ତି କରିବା ଏବଂ ପରେ କେସିଓ ବଜାଇ ତା ସହ ଆବୃତ୍ତି କରିବା। ତେବେ ଆସନ୍ତୁ। ଉଭା ହେଲେ ଆସି ମୂଷିକ ରାଜା, ଧୂପ ଦୀପ ଜାଳି କରିଲେ ପୂଜା। ଉଭା ହେଲେ ଆସି ମୂଷିକ ରାଜା, ଧୂପ ଦୀପ ଜାଳି କରିଲେ ପୂଜା। ଭେରି ତୁରି ବାଜା ଉଠିଲା ବାଜି, ମନ ମଉଜରେ କରିଲେ ଭୋଜି। ସରାଗେ ବସିଲେ ଖାଇବା ପାଇଁ, ଊଣା ଅଧିକ କେ କହିଲେ ନାଇଁ। ଉଭା ହେଲେ ଆସି ମୂଷିକ ରାଜା, ଧୂପ ଦୀପ ଜାଳି କରିଲେ ପୂଜା। ଉଭା ହେଲେ ଆସି ମୂଷିକ ରାଜା, ଧୂପ ଦୀପ ଜାଳି କରିଲେ ପୂଜା। ଭେରି ତୁରି ବାଜା ଉଠିଲା ବାଜି, ମନ ମଉଜରେ କରିଲେ ଭୋଜି। ସରାଗେ ବସିଲେ ଖାଇବା ପାଇଁ, ଊଣା ଅଧିକ କେ କହିଲେ ନାଇଁ। ଉଭା ହେଲେ ଆସି ମୂଷିକ ରାଜା, ଧୂପ ଦୀପ ଜାଳି କରିଲେ ପୂଜା। ଉଭା ହେଲେ ଆସି ମୂଷିକ ରାଜା, ଧୂପ ଦୀପ ଜାଳି କରିଲେ ପୂଜା। ଭେରି ତୁରି ବାଜା ଉଠିଲା ବାଜି, ମନ ମଉଜରେ କରିଲେ ଭୋଜି। ସରାଗେ ବସିଲେ ଖାଇବା ପାଇଁ, ଊଣା ଅଧିକ କେ କହିଲେ ନାଇଁ। ଉଭା ହେଲେ ଆସି ମୂଷିକ ରାଜା, ଧୂପ ଦୀପ ଜାଳି କରିଲେ ପୂଜା। ଉଭା ହେଲେ ଆସି ମୂଷିକ ରାଜା, ଧୂପ ଦୀପ ଜାଳି କରିଲେ ପୂଜା। ଏମିତି କବିତାଟିକୁ ବାରମ୍ବାର ଆବୃତ୍ତି କଲେ ମନେ ରହିଯିବ। ଏବେ କବିତାଟିକୁ କେସିଓ ସହ ଆବୃତ୍ତି କରିବା।
ଉଭା ହେଲେ ଆସି ମୂଷିକ ରାଜା, ଧୂପ ଦୀପ ଜାଳି କରିଲେ ପୂଜା। ଉଭା ହେଲେ ଆସି ମୂଷିକ ରାଜା, ଧୂପ ଦୀପ ଜାଳି କରିଲେ ପୂଜା। ଭେରି ତୁରି ବାଜା ଉଠିଲା ବାଜି, ମନ ମଉଜରେ କରିଲେ ଭୋଜି। ସରାଗେ ବସିଲେ ଖାଇବା ପାଇଁ, ଊଣା ଅଧିକ କେ କହିଲେ ନାହିଁ। ଉଭା ହେଲେ ଆସି ମୂଷିକ ରାଜା, ଧୂପ ଦୀପ ଜାଳି କରିଲେ ପୂଜା। ଉଭା ହେଲେ ଆସି ମୂଷିକ ରାଜା, ଧୂପ ଦୀପ ଜାଳି କରିଲେ ପୂଜା। ଭେରି ତୁରି ବାଜା ଉଠିଲା ବାଜି, ମନ ମଉଜରେ କରିଲେ ଭୋଜି। ସରାଗେ ବସିଲେ ଖାଇବା ପାଇଁ, ଊଣା ଅଧିକ କେ କହିଲେ।